କଲେ। ଏପଟେ ନୀଳଚକ୍ରରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର କ'ଣ କରୁଛନ୍ତି ନା ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବା ପାଇଁ ଯାଇଛନ୍ତି। ପ୍ରଣାମ ମୁଦ୍ରାରେ ଅଛନ୍ତି, ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହେଇଥାଏ। ପତିତ ପାବନ ପତାକା, ଗୋଟିଏ ପଟେ ପତିତ ପାବନ ପତାକା, ଗୋଟିଏ ପଟେ ପତିତ ପାବନ ଯାତ୍ରା। ସେଥିପାଇଁ କୁହାଯାଏ ନାମ ଯାହାର ପତିତ ପାବନ, ଯାତ୍ରା ଯାହାର ପତିତ ପାବନ, ପତାକା ଯାହାର ପତିତ ପାବନ, ଗଗନ ପବନ ଭେଦ କରି ଉଡ଼ୁଛନ୍ତି ତାଙ୍କର ମହାପ୍ରଭୁଙ୍କର ସେ ପତିତ ପାବନ ପତାକା। ଆଜି ଧଳା ରଙ୍ଗର ପତାକା ପରିବର୍ତ୍ତନ କରିବେ। କାଲିର ପତାକା, ଆଜିର ପତାକା ତାଙ୍କ ପାଖରେ ରହିଛି। ଆଜିର ପତାକାରେ ଯେତେବେଳେ ସେ ତାଙ୍କର ସ୍ତମ୍ଭରେ, ଧ୍ୱଜା ସ୍ତମ୍ଭରେ ସ୍ଥାନିତ କରିବେ, ସମ୍ପୂର୍ଣ୍ଣ ଭାବେ ଆମେ କେଉଁ ରଙ୍ଗର ପତାକା ବନ୍ଧା ଯାଇଛି ଏବଂ ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ଦର୍ଶନ ଆମେ କରିପାରିବା। ଯେମିତି ରଥଯାତ୍ରାର ପୂର୍ଣ୍ଣାଙ୍ଗ ଦର୍ଶନ ହେଉଛି, ଗୁଣ୍ଡିଚାର ଯାତ୍ରା ଦେଖିଥିଲେ, ବର୍ତ୍ତମାନ ବାହୁଡ଼ାର ଯାତ୍ରା ଦେଖୁଛେ। ଗୁଣ୍ଡିଚା ବାହୁଡ଼ା ଯାତ୍ରାକୁ ଦେଖିଲେ ରଥ ଟଣାର ବା ରଥଯାତ୍ରାର ପୂର୍ଣ୍ଣାଙ୍ଗ ହେଇଥାଏ। ସେଇଭଳି ନୀଳଚକ୍ରରେ ବା ଶ୍ରୀମନ୍ଦିରରେ ଶ୍ରୀବତ୍ସଖଣ୍ଡ ଶାଳରେ ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବା ଯେତେବେଳେ ପତିତ ପାବନ ପତାକା ବନ୍ଧା ଯାଇଥାଏ ବା ଧ୍ୱଜାସ୍ତମ୍ଭରେ ପତାକାର ପରିବର୍ତ୍ତନ ହେଇ ନୂତନ ପତାକା ଲାଗି କରାଯାଏ, ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଧ୍ୱଜାବନ୍ଧା ଦର୍ଶନ ଲାଭ କରିଥାଉ। ଏଠି ଲାଭର ଭାବାର୍ଥକୁ ଯେତେବେଳେ ଯିବେ, ଗୋଟିଏ ପଟେ ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟ ଲାଭ, ଗୋଟିଏ ପଟେ ରଥରେ ପ୍ରଭୁଙ୍କୁ ପତିତ ପାବନ ଯାତ୍ରାରେ ପ୍ରଭୁ ପତିତ ଜନକୁ ଉଦ୍ଧାରିବାର ସ୍ରଷ୍ଟା ଠାକୁର ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ। ତେଣୁ କୁହାଯାଏ ଲାଲି ରଙ୍ଗର ପତାକା ପ୍ରଭୁଙ୍କର ଗୋବିନ୍ଦ ସଙ୍ଗେ କରିଲେ ଭାବ ମଣିଷ ଜୀବନେ ପାଇବା ଲାଭ। ତେଣୁ ଗୋବିନ୍ଦଙ୍କ ଭାବକୁ ନେଇ ଆଜି ଭକ୍ତମାନେ ଭାବ ଯୋଡ଼ିବା ପାଇଁ ଭାବର ଯାତ୍ରା ଇଏ ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଆସି ମିଶ୍ରଣ ହେଇଥାନ୍ତି ବା ମିଳନ ହେଇଥାନ୍ତି, ଯେଉଁଥିପାଇଁ ଆମେ ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାଉ। ଆଜି କୃପାମୟଙ୍କର ଦୁଇଟି କୃପା, ଗୋଟେ ରଥାରୂଢ଼ ଅବସ୍ଥାରେ ରଥ ଗତିର ଦର୍ଶନରେ କୃପା ମିଳୁଛି, ଆଉ ଗୋଟିଏ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ସେବା ଯେଉଁ ଧ୍ୱଜାବନ୍ଧା ସେବା ଦର୍ଶନର ପୁଣ୍ୟତା କୃପା ମଧ୍ୟ ମିଳିଥାଏ। ସେଥିପାଇଁ କୁହାଯାଏ କୃପା କଟାକ୍ଷ କୃପାମୟ ଠାକୁରଙ୍କର ଯେଉଁଠି ଦୃଷ୍ଟି ପଡ଼ିଥାଏ ସେ କୃପା ଦୃଷ୍ଟି ପଡ଼ିଥାଏ। ମେଲାଣି ନେଉଛନ୍ତି କର୍ଣ୍ଣିକାରୁ ଚୁନରା ସେବକ ଧୀରେ ଧୀରେ ତାଙ୍କର ନୀଳଚକ୍ରରୁ ଓହ୍ଲେଇ ଆସି ଦଧିନଉତିର ବା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚିବେ। ଏପଟେ ଆମେ ମନ୍ଦିରର ଦର୍ଶନ ଆମେ କରୁଛେ। ଏ ବଡ଼ଦାଣ୍ଡରେ ଠିଆ ହେଲେ, ବଡ଼ଦାଣ୍ଡରେ ଠିଆ ହେଲେ ସଳକ ଭାବେ ମନ୍ଦିରର ଦର୍ଶନ ଆମେ ଲାଭ କରିଥାଉ। ଆଜି ମନ୍ଦିର ଦର୍ଶନ ସହିତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଆମେ ଦର୍ଶନ କରୁଛେ ବଡ଼ ଠାକୁରଙ୍କୁ। ଆମେ କହିଲେ ପରା ସୁଖଦ ଯାତ୍ରା।